ପିଲାମାନେ, ଆଜିର ଭିଡ଼ିଓରେ ଆମେ ଲମ୍ବା ଲମ୍ବା ସେଣ୍ଟେନ୍ସକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ଶିଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ଯେତେବେଳେ କାଲି ମୁଁ କଲେଜ ଯାଉଥିଲି, ମୁଁ କରିନାକୁ ଦେଖିଲି। ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆପଣ ଟ୍ରାନ୍ସଲେସନ୍ କେମିତି କରିବେ? ଫର୍ଷ୍ଟ ଆପଣ କମା ପର୍ଯ୍ୟନ୍ତ ପାର୍ଟକୁ କରିବାକୁ ଚେଷ୍ଟା କରିବେ। କମା ପର୍ଯ୍ୟନ୍ତ ପାର୍ଟ କ'ଣ ରହିଛି ଆମର? ଯେତେବେଳେ କାଲି ମୁଁ କଲେଜ ଯାଉଥିଲି। ଏଇ ପାର୍ଟକୁ ଆମେ ପ୍ରଥମେ କରିବା। ଏଇଟା ଆମର କ'ଣ? କାଲି ମୁଁ କଲେଜ ଯାଉଥିଲି, ଏଇଟା କଣ୍ଟିନ୍ୟୁସ୍। ଆଉ କେଉଁ କଣ୍ଟିନ୍ୟୁସ୍ ନା ପାଷ୍ଟ କଣ୍ଟିନ୍ୟୁସ୍, କାରଣ ଆପଣଙ୍କୁ ଓଡ଼ିଆ ବାକ୍ୟରୁ ଜଣାପଡ଼ିଯାଉଛି ଯେ କାଲି ମୁଁ କଲେଜ ଯାଉଥିଲି। ଓକେ, ସୋ ପାଷ୍ଟ କଣ୍ଟିନ୍ୟୁସ୍କୁ କେମିତି ଲେଖାଯାଏ? ରୁଲ୍ କ'ଣ ଥାଏ ନା subject plus was, were plus ଭର୍ବର ING form plus object, ତାପରେ ଆପଣଙ୍କର ଯାହା ଅଦର ୱାର୍ଡସ୍ ରହିବ ଲେଖାଯିବ, ହଁ ନା? ସୋ ଆମେ ଏଇ ସେଣ୍ଟେନ୍ସକୁ ଷ୍ଟ୍ରକ୍ଚର ହିସାବରେ ଲେଖିବା, When I was going to college yesterday, when I was going to college yesterday. ତାପରେ କମା ପରେ ଯେଉଁ ପାର୍ଟ ରହିଛି ସେଟାକୁ ଟ୍ରାନ୍ସଲେଟ୍ କରିବା। ମୁଁ କରିନାକୁ ଦେଖିଲି। ମୁଁ କରିନାକୁ ଦେଖିଲି। ତ ଏଇଟା ଆମର ହେଉଛି ପାଷ୍ଟ ଇଣ୍ଡିଫିନେଟ୍। ପାଷ୍ଟ ଇଣ୍ଡିଫିନେଟ୍ ସେଣ୍ଟେନ୍ସକୁ ଆମେ କେମିତି ଲେଖିଥାଉ? ବହୁତ ସିମ୍ପଲ୍। ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ ଲେଖିବାକୁ ପଡ଼ିବ। ସୋ ମୁଁ ଦେଖିଲି, ପ୍ରଥମେ ଆପଣଙ୍କୁ ସବଜେକ୍ଟ ସହିତ ଭର୍ବ ଆଡ଼୍ କରିବାକୁ ପଡ଼ିବ। ସିର ପାଷ୍ଟ ଫର୍ମ ସ। ସୋ ଆପଣ ଲେଖିବେ I ସ। କାହାକୁ ଦେଖିଲି ନା I ସ କରିନା। ସୋ ଆପଣଙ୍କର ହେଇଯିବ I ସ କରିନା। ଯଦି ଆମେ ଟୋଟାଲି ସେଣ୍ଟେନ୍ସଟାକୁ ଦେଖିବା, ମାନେ ଫୁଲ୍ ସେଣ୍ଟେନ୍ସକୁ ଦେଖିବା, ସେଇଟା ଏଇ ପ୍ରକାର ହେଇଯିବ, When I was going to college yesterday, I saw Karina. Clear ପିଲାମାନେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ସେ ରମନ ସହ ଆମ ବିଷୟରେ କଥା ହେଉଥିଲା। ସେ ରମନ ସହ ଆମ ବିଷୟରେ କଥା ହେଉଥିଲା। ବୁଝୁଛନ୍ତି? କଥା ହେଉଥିଲା। ତ ଏଇଥିରୁ ଆପଣମାନେ ଜାଣିପାରୁଛନ୍ତି ଯେ ଏଇଟା କଣ୍ଟିନ୍ୟୁସ୍ ମଧ୍ୟ, କାରଣ ତାର କଥା ହେବା କାମଟା ଜାରି ଥିଲା। ଏଇଟା କୋଉ କଣ୍ଟିନ୍ୟୁସ୍ ନା ପାଷ୍ଟ କଣ୍ଟିନ୍ୟୁସ୍, କାରଣ ଉପରେ ଆମେ ଦେଖିକି ଆସିଲେ ଯେ କାଲି ମୁଁ ତାକୁ ଦେଖିଲି, ସେ ରମନ ସହ ଆମ ବିଷୟରେ କଥା ହେଉଥିଲା, ହଁ ନା? ତ ପାଷ୍ଟର କଥା ଆମେ କହୁଛେ, ତ ଏଇଟା ପାଷ୍ଟ କଣ୍ଟିନ୍ୟୁସ୍। ପାଷ୍ଟ କଣ୍ଟିନ୍ୟୁସ୍ ଯାହା ଉପରେ ଆମେ ରୁଲ୍ ଦେଖିଲେ, ସେଇ ରୁଲ୍, ୱାଜ୍ ୱାର୍ ସହିତ ଭର୍ବର ING form ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ। ସବଜେକ୍ଟ ଅବଜେକ୍ଟ ଯେମିତି ଫର୍ଷ୍ଟ ଲାଷ୍ଟ ରହେ, ସେଟା ରହିବ। ଓକେ, ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, She was talking to Raman about us. କାହା ବିଷୟରେ ନା ଆମ ବିଷୟରେ। ସୋ ଆମେ ଲେଖିଲେ ଏବାଉଟ୍ ଅସ୍। ସୋ ଆମର ସେଣ୍ଟେନ୍ସ ହେଇଗଲା, She was talking to Raman about us. Clear ପିଲାମାନେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। କିନ୍ତୁ ଯେତେବେଳେ ମୁଁ କଲେଜରେ ପହଞ୍ଚିଲି, ମୁଁ ପହଞ୍ଚିବା ପୂର୍ବରୁ କ୍ଲାସ୍ ଆରମ୍ଭ ହୋଇଯାଇଥିଲା ଏବଂ ପିଲାମାନେ ସକାଳୁ ପଢ଼ି ଆସୁଥିଲେ। ଦେଖନ୍ତୁ, ଏଇଟା ଲମ୍ବା ସେଣ୍ଟେନ୍ସ ଅଛି, କିନ୍ତୁ ଆପଣ ଅତି ସହଜରେ ଏହାକୁ ଟ୍ରାନ୍ସଲେଟ୍ କରିପାରିବେ, ଚିନ୍ତା କରନ୍ତୁନି। ଆମେ ଭାଙ୍ଗି ଭାଙ୍ଗି କରିବା। ଦେଖନ୍ତୁ, କିନ୍ତୁ ଯେତେବେଳେ ମୁଁ କଲେଜରେ ପହଞ୍ଚିଲି, ଏତିକି ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଆପଣ ଜାଣିଛନ୍ତି ବଟ୍। ଯେତେବେଳେ ମୁଁ କଲେଜରେ ପହଞ୍ଚିଲି, ଏଇଟା କ'ଣ? Past simple. So simple past. Simple ପାଷ୍ଟକୁ ଆପଣ ଲେଖିବେ subject plus verb second form plus object, ଏଇ ଫର୍ମୁଲା ହିସାବରେ। ସୋ ଆପଣ ଲେଖିବେ ଏଇ ସେଣ୍ଟେନ୍ସକୁ, ମାନେ ଏଇ ପାର୍ଟକୁ, But when I reached college, ଯେତେବେଳେ ମୁଁ ପହଞ୍ଚିଲି। ତା ପର ଯେଉଁ ପାର୍ଟ ଅଛି, ଆମେ ପଢ଼ିବା ପାଇଁ ଚେଷ୍ଟା କରିବା। ମୁଁ ପହଞ୍ଚିବା ପୂର୍ବରୁ କ୍ଲାସ୍ ଆରମ୍ଭ ହୋଇଯାଇଥିଲା। ମୁଁ ପହଞ୍ଚିବା ପୂର୍ବରୁ କ୍ଲାସ୍ ଆରମ୍ଭ ହୋଇଯାଇଥିଲା, ମାନେ କାମଟା କ'ଣ ହେଇଥିଲା ନା କ୍ଲାସ୍ ଆରମ୍ଭ ହୋଇଯାଇଥିଲା। ତ ପ୍ରଥମେ ଏଇ ପାର୍ଟଟାକୁ ଆମେ ଲେଖିବା, କ୍ଲାସ୍ ଆରମ୍ଭ ହୋଇଯାଇଥିଲା, ମାନେ ପାଷ୍ଟ ପରଫେକ୍ଟ ଏ ପାର୍ଟଟା ରହୁଛି। ପାଷ୍ଟ ପରଫେକ୍ଟକୁ ଆମେ କେମିତି ଲେଖିଥାଉ? ରୁଲ୍ ଦେଖି ନିଅନ୍ତୁ, subject plus had plus verb third form. So ଆମେ ପ୍ରଥମେ ଲେଖିବା କ୍ଲାସ୍ ଆରମ୍ଭ ହୋଇଯାଇଥିଲା, The class had started. The class had started. କେବେ ଆରମ୍ଭ ହୋଇଯାଇଥିଲା ନା ମୁଁ ପହଞ୍ଚିବା ପୂର୍ବରୁ। ସୋ ଏଇ ପାର୍ଟକୁ ଆମେ ଲେଖିଦେବା before I reached. Before I reached. ବୁଝିପାରିଲେ? ମାନେ କ'ଣ ହେଇଗଲା ଆମର? But when I reached college, the class had started before I reached. But when I reached college, the class had started before I reached. ତାପରେ ଯେଉଁ ପାର୍ଟ ଅଛି ପଢ଼ିବା। ଏବଂ ପିଲାମାନେ ସକାଳୁ ପଢ଼ି ଆସୁଥିଲେ। ଏବଂ ପିଲାମାନେ ସକାଳୁ ପଢ଼ି ଆସୁଥିଲେ। ଏବଂ ପାଇଁ ତ ଆପଣ ଜାଣିଛନ୍ତି, ଆଣ୍ଡ ଆମେ ୟୁଜ୍ କରିବା। ପିଲାମାନେ ସକାଳୁ ପଢ଼ି ଆସୁଥିଲେ। ଦେଖନ୍ତୁ, ଗୋଟେ କାମ ନିର୍ଦ୍ଦିଷ୍ଟ ସମୟରୁ କଣ୍ଟିନ୍ୟୁସ୍ ହେଇ ଆସୁଥିଲେ ତାକୁ ଆମେ ଲେଖିଥାଉ ପରଫେକ୍ଟ କଣ୍ଟିନ୍ୟୁସ୍ରେ। ଯେହେତୁ ଏଇଟା ପାଷ୍ଟରେ ଅଛି, ସୋ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ରେ ଆମେ ଲେଖିବା।
ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ରୁଲ୍ କ'ଣ ଥାଏ ନା subject plus had been plus verb first form ସହିତ ING plus object କିମ୍ବା ଅଦର ୱାର୍ଡସ୍। ତାପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସିନ୍ସ କିମ୍ବା ଫର୍, ତାପରେ ଟାଇମ୍, ଯାହା ଟାଇମିଂ ଆମର ଆପଣଙ୍କର ଥିବ ସେଟା ମେନସନ୍ କରିବେ। ଯେହେତୁ ଏଠି ସକାଳ ଗୋଟେ ପର୍ଟିକୁଲାର ସମୟ କଥା କୁହାଯାଇଛି, ଆମେ ଏଠି ସିନ୍ସରେ ୟୁଜ୍ କରିବା। ଓକେ, ସୋ ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଏଇ ସେଣ୍ଟେନ୍ସକୁ ଲେଖିଲେ ଆମର ସେଣ୍ଟେନ୍ସ ହେବ, "Children had been studying since morning and children had been studying since morning." ଯଦି ଆମେ ଟୋଟାଲି ପାର୍ଟଟାକୁ ଆଉଥରେ ଭଲ ଭାବରେ ପଢ଼ିବା, ସୋ ଆମର ଏଇ ଯେଉଁ ବଡ଼ ପାର୍ଟଟା ଥିଲା, ମାନେ ବଡ଼ ସେଣ୍ଟେନ୍ସଟା ଥିଲା, ସେଟା ଏହି ପ୍ରକାର ହେଇଯିବ, "But when I reached college, the class had started before I reached and children had been studying since morning." ଦେଖିପାରିଲେ କେତେ ସହଜରେ ଆମେ ଟ୍ରାନ୍ସଲେଟ୍ କରିଦେଲେ? ଏବେ ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। କାଲି ଯେତେବେଳେ ମୋ ବାପା ଅଫିସରୁ ଫେରୁଥିଲେ, ସେଇ ସମୟରେ ମୁଁ ଟିଭି ଦେଖୁଥିଲି ଏବଂ ବାପା ଘରକୁ ଆସିବା ପୂର୍ବରୁ ମୁଁ ପଢ଼ି ସାରିଥିଲି। ବୁଝୁଛନ୍ତି? ଏଇଟା ବି ମଧ୍ୟ ଲମ୍ବା ସେଣ୍ଟେନ୍ସ ଅଛି, କିନ୍ତୁ ଭାଙ୍ଗି ଭାଙ୍ଗି ଆପଣଙ୍କୁ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, କାଲି ଯେତେବେଳେ ମୋ ବାପା ଅଫିସରୁ ଫେରୁଥିଲେ, କାଲି ଯେତେବେଳେ ମୋ ବାପା ଅଫିସରୁ ଫେରୁଥିଲେ, ଏଇଟା କୋଉଥିରେ ଅଛି ନା ପାଷ୍ଟ କଣ୍ଟିନ୍ୟୁଅସରେ ଅଛି। ପ୍ରଥମେ ଦେଖନ୍ତୁ, ମୋ ବାପା ଅଫିସରୁ ଫେରୁଥିଲେ, ଏଇଟା ପାଷ୍ଟ କଣ୍ଟିନ୍ୟୁଅସ୍, ହଁ ନା? କାଲି ଯେତେବେଳେ, ଯେତେବେଳେ ପାଇଁ ଆମେ କ'ଣ ୟୁଜ୍ କରୁ? When. When my father was coming back, କୋଉଠୁ ଫେରୁଥିଲେ? From office. କାଲି ପାଇଁ ଆମେ କ'ଣ ୟୁଜ୍ କରିଥାଉ? ୟଷ୍ଟରଡେ। ତ ୟଷ୍ଟରଡେକୁ ଆମେ ଲାଷ୍ଟ ରଖିଦେବା। ସୋ ଆମର ଏଇ ପାର୍ଟ ଏମିତି ହେଇଯିବ, "When my father was coming back from office yesterday," ସେଇ ସମୟରେ ମୁଁ କ'ଣ କରୁଥିଲି ନା ଟିଭି ଦେଖୁଥିଲି। ସୋ ମୁଁ ଟିଭି ଦେଖୁଥିଲି, ଏଇଟା ମଧ୍ୟ ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ ଆପଣଙ୍କୁ ରୁଲ୍ କହିକି ଆସିଛି ଉପରେ, ୱାଜ୍ ୱେର୍ ସହିତ ଭର୍ବର ING form add ହବ। ସୋ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, "I was watching TV." କୋଉ ସମୟରେ ନା ସେଇ ସମୟରେ, ଆଟ୍ that time. ସେଇ ସମୟରେ ମାନେ ଆଟ୍ that time. Show ଆମର ଏଇ ପାର୍ଟଟା ଯଦି ଆଉଥରେ ଆମେ ଭଲ ଭାବରେ ଦେଖିବା, କାଲି ଯେତେବେଳେ ମୋ ବାପା ଅଫିସରୁ ଫେରୁଥିଲେ, ସେଇ ସମୟରେ ମୁଁ ଟିଭି ଦେଖୁଥିଲି। ଆମେ ଇଂଲିଶରେ ଲେଖିଲେ, "When my father was coming back from office yesterday, I was watching TV at that time." Okay, rest ପାର୍ଟକୁ ଯିବା। ଏବଂ ବାପା ଘରକୁ ଆସିବା ପୂର୍ବରୁ ମୁଁ ପଢ଼ି ସାରିଥିଲି। ତାମାନେ ମୁଁ କ'ଣ କରିସାରିଥିଲି? ମୁଁ ପଢ଼ି ସାରିଥିଲି। ଏଇ ପାର୍ଟଟାକୁ ଆମକୁ ପ୍ରଥମେ ଲେଖିବାକୁ ପଡ଼ିବ। ସୋ ମୁଁ ପଢ଼ି ସାରିଥିଲି ମାନେ ମୋ କାମ ପାଷ୍ଟରେ ଫିନିଶ ହେଇଯାଇଥିଲା ବୋଲି ମୁଁ କହୁଛି। ସୋ କାମ ଯେତେବେଳେ ପାଷ୍ଟରେ ଫିନିଶ ହେଇଯାଇଥିଲା, ସେଟା ପାଷ୍ଟ ପରଫେକ୍ଟରେ ଆମେ ଲେଖିଥାଉ। ସୋ ପାଷ୍ଟ ପରଫେକ୍ଟର ରୁଲ୍ ମଧ୍ୟ ଆପଣଙ୍କୁ ଉପରେ କହିକି ଆସିଲେ, ଆଉଥରେ ମନେ ପକେଇଦେବାକୁ ଚାହିଁବି, ହ୍ୟାଡ୍ ସହିତ ଭର୍ବ ଥର୍ଡ ଫର୍ମ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। ସୋ ଆପଣ ଲେଖିବେ, "And I had studied." And I had studied, ମୁଁ ପଢ଼ି ସାରିଥିଲି। କେଉଁ ସମୟରୁ ନା ବାପା ଘରେ ପହଞ୍ଚିବା ପୂର୍ବରୁ, ବିଫୋର ଫାଦର କେମ୍, ବାପା ଆସିବା ପୂର୍ବରୁ ମୁଁ ପଢ଼ି ସାରିଥିଲି। ବୁଝିପାରୁଛନ୍ତି? ପାଷ୍ଟ କଥା କୁହାହେଉଛି, ସେଥିପାଇଁ କେମ୍ ୟୁଜ୍ ହେଇଛି। ସୋ ଯଦି ଆମେ ପୁରା ପାର୍ଟକୁ ଦେଖିବା, ଆମର ଟ୍ରାନ୍ସଲେସନ ଏହି ପ୍ରକାର ହେଇଗଲା, "When my father was coming back from office yesterday, I was watching TV at that time and I had studied before father came. When my father was coming back from office yesterday, I was watching TV at that time and I had studied before father came." ବୁଝିପାରିଲେ? ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ। ତାହାପରେ ଯେତେବେଳେ ବାପା ମାଙ୍କୁ ଦେଖିଲେ, ତାପରେ ଯେତେବେଳେ ବାପା ମାଙ୍କୁ ଦେଖିଲେ, ସେ 2 ଘଣ୍ଟା ଧରି ରୋଷେଇ କରି ଆସୁଥିଲେ। ବୁଝିପାରୁଛନ୍ତି? ସପୋଜ ବାପା ଆସି ଆପଣଙ୍କୁ ପଚାରିଲେ ଯେ ମା କେତେବେଳୁ ରୋଷେଇ କରୁଛନ୍ତି? ଆପଣ କହୁଛନ୍ତି, ଆଚ୍ଛା, ମା ତ 2 ଘଣ୍ଟା ଧରି ରୋଷେଇ କରୁଛନ୍ତି, ମାନେ କରୁଥିଲେ, ପାଷ୍ଟର କଥା ଆମେ କହୁଛେ। ସୋ ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? ତାପରେ ମାନେ ଆପଣ ଲେଖିଦେବେ ଆଫ୍ଟର that. ତାପରେ ମାନେ ଆଫ୍ଟର that. ଯେତେବେଳେ ବାପା ମାଙ୍କୁ ଦେଖିଲେ, ତ ଏଇଟା past simple. So past simple, ଭର୍ବର second form use କରିବା କେବଳ ସବଜେକ୍ଟ ସହିତ। ସୋ ଆମେ ଲେଖିବା, ଯେତେବେଳେ ପାଇଁ ପ୍ରଥମେ ଲେଖିଦେବା when. When father ସ, କାହାକୁ ଦେଖିଲେ? Mother. So after that, when father saw mother, କ'ଣ ହେଲା ତାପରେ ଦେଖିବା। ସେ 2 ଘଣ୍ଟା ଧରି ରୋଷେଇ କରି ଆସୁଥିଲେ। ସେ 2 ଘଣ୍ଟା ଧରି ରୋଷେଇ କରି ଆସୁଥିଲେ, ଏଇଟା ଆପଣଙ୍କର past perfect continuous. So past perfect କଣ୍ଟିନ୍ୟୁଅସ୍ର rule ଆପଣ ଯେମିତି ଉପରେ ଦେଖିଲେ, ହ୍ୟାଡ୍ ସହିତ ବିନ୍ ଲେଖିବାକୁ ପଡ଼ିବ, ତାପରେ ଭର୍ବ ING form, ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡସ୍ ଆଉ ଲାଷ୍ଟ ଆପଣଙ୍କୁ ସିନ୍ସ କିମ୍ବା ଫର୍ ଲେଖି ଟାଇମିଂ ମେନସନ୍ କରିବାକୁ ପଡ଼ିବ। ସୋ ଆପଣ ଲେଖିବେ ଏଇ ସେଣ୍ଟେନ୍ସକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ, କିନ୍ତୁ ଆପଣ ଏଠି ୟୁଜ୍ କରିବେ ଫର୍ର, କାହିଁକି ନା ଏଠି ଆପଣଙ୍କୁ ସମୟ ଅବଧି ଦିଆଯାଇଛି, ହେଲା, ଟାଇମ୍ ଡ୍ୟୁରେସନ୍ ଦିଆଯାଇଛି। ସୋ ଆପଣଙ୍କର ଷ୍ଟ୍ରକ୍ଚର ହିସାବରେ ଏଇ ସେଣ୍ଟେନ୍ସ ହେଇଯିବ, "She had been cooking food for 2 hours." She had been cooking food for 2 hours. So ଆମର କମ୍ପ୍ଲିଟ୍ ପାର୍ଟ ହେଇଗଲା। After that, when father saw mother, she had been cooking food for 2 hours. After that, when father saw mother, she had been cooking food for 2 hours. So ପିଲାମାନେ, ଏହିପରି ଭାବରେ ଆପଣ ଗୋଟେ ଲମ୍ବା ସେଣ୍ଟେନ୍ସ ହେଲେ ମଧ୍ୟ ଅତି ସହଜରେ କିଛି ଟ୍ରିକ୍ସ ଆପଣେଇକି ଟ୍ରାନ୍ସଲେସନ୍ କରିପାରିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.